ହେଉଛି ତାର ଶିଙ୍ଗ ମୁଁ ତିଆରି କରିଛି। ଆମର Hi everyone, welcome back to my new vlog. ତ ଏଠି ମୁଁ ପଳେଇ ଆସିଛି ମୋ ମାମୁଁ ଘରକୁ। ଆମର ଅଛି ଆଜି ହେଉଛି ଆମର ଗାଈ ଗାଧୁଆ, ମାନେ ଦୋଳ ପୂର୍ଣ୍ଣମୀ ପୂର୍ବ ଦିନ ଆଜି ହେଉଛି ଆମର ଗାଈ ଗାଧୁଆ, କାଲି ହେଉଛି ଆମର ଦୋଳ ପୂର୍ଣ୍ଣମୀ। ଆଉ ସେ ଯେଉଁ ଫୁଲଟା ଆସେ ତା ନାଁ କ'ଣ? ପଳାସ ନା କ'ଣ? ପଳାସ ଟି? ହଁ, ସେଇ ଆମର ଗୋଟେ ଫୁଲ ଆସେ, ପଳାସ ଫୁଲ ଯେଉଁ, ସେଇଟା ଆଜି ଆସେ। ଆଉ ଯେଉଁ ଘୋରା ହୁଏ କ'ଣ? ଢାଉ। ଆମର ଗୋଟେ ଗାଈ ଅଛି, ତା ନାଁ ସୁନା, ବନ୍ଧା ହେଇଛି ବାରିପଟେ। ଦେଖେଇବି ସେଇଟା କାଲି। ଏବେ ଟିକେ ମାନେ ଏବେ ଅନ୍ଧାର ହେଇଗଲାଣି ବୋଧେ। ହଁ, ତ ଏବେ ଅନ୍ଧାର ହେଇଗଲାଣି ଯେ ତା ପାଖକୁ ଦେଖିବା ଯଦି ଯିବି ମୁଁ ତାକୁ ଦେଖେଇଦେବି। ଆମର ସନ୍ଧ୍ୟାବେଳେ ସବୁ କ'ଣ କ'ଣ ପ୍ରୋଗ୍ରାମ୍ ହେବ ସେସବୁ ବି ଦେଖେଇବି।
ମୋ ନାଁ ବି ଦେବୁ, ମୁଁ ବି ତ କହୁଛି।
ହଁ, ଇଏ ଆମ ଝିଅ ପେକୁସ୍। ତ ଏଇଠି ଆମର ଚିତା ପଡ଼ିଛି। ଏମିତି ସବୁ ବର୍ଷ ଆମର ଏଇଟା ମାନେ ଆମ ଅଗଣାରେ ଏମିତି ବେଦି ଭଳିଆ ସଜା ହେଇଯାଏ, ଚିତା ପଡ଼େ, ଚିତା ପଡ଼େ। ସେ ବା ଉଣ୍ଡୁଛନ୍ତି ଝରକା ପଟେ ଯାଇକି। ଚିତା ପଡ଼େ, ଚିତା ପଡ଼ିକି ଏମିତି ସଜାସଜି ହୁଏ। ସଜା ହେଇକିନା ଆମ ଘଣ୍ଟି ସବୁ ଅଛି। ଆହୁରି ବି ବହୁତ ସାରା ଜିନିଷ ଅଛି, ଯେଉଁଟାକି ବ୍ଲଗ୍ରେ କଣ୍ଟିନ୍ୟୁ ରହିଲେ ଆପଣମାନେ ଦେଖିପାରିବେ। ଆଉ ଏଇଠି ରୋଷେଇ କରୁଛନ୍ତି। ଆମର ଦିନ ଯାକ କିଛି ବି ରୋଷେଇ ହୁଏନି, ଏକାଥରେ ରାତିରେ ହିଁ ରୋଷେଇ ହୁଏ। ଆଉ ଦିନବେଳା ସମସ୍ତେ ଚୂଡ଼ା ଖାଇକି କି ଜଳଖିଆ ଖାଇକି ରୁହନ୍ତି। ଜଳଖିଆ ବୋଲି କ'ଣ? ଚୂଡ଼ା ତ, ଆଉ କିଛି ନୁହଁ ନା ଭାଉଜ? ଆଉ ନାଣ୍ଡି ବଗୁଲି ମିଶ୍ରି ପାଣି ନା କ'ଣ? ଏବେ ଆଡ଼୍ ହେଇଛି ନୂଆ ନାଣ୍ଡି ବଗୁଲି ମିଶ୍ରି ପାଣି। ଆଉ ସମସ୍ତଙ୍କର ଯେମିତି କହିଲି କିଛି ନା କିଛି ଫେଷ୍ଟିଭାଲ୍ ଥାଏ, ଏଇଟା ସେମିତି ଆମର ସବୁଠୁ ବଡ଼ ଫେଷ୍ଟିଭାଲ୍ ଦୋଳ ପୂର୍ଣ୍ଣମୀ ପୂର୍ବ ଦିନ ଆମର ଗାଈ ଗାଧୁଆ ବୋଲି କୁହାଯାଏ ଏଇଟାକୁ। ଆଉ ମୋର ବୋଧେ ଏଇ ବର୍ଷ ଏ ଫେଷ୍ଟିଭାଲ୍ ମନେଇବା ଲାଷ୍ଟ ମୁଁ ଭାବୁଛି। ଏଇଠି ଏବେ ଆମେ ବସିକି ସମସ୍ତେ ଗପୁଛୁ। ଆ ପରେ ଆମର ସବୁ ପାଣି ପାଇଁ ଯିବେ, ମାନେ ପାଣି ଉଠେଇବା ପାଇଁ ଯିବେ। ତ ଦେଖିଲେ ତ ଏଇସବୁ ଏମିତି ସଜାସଜି ହେଇଛି। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ମୁଁ ଦେଖେଇବି ଫେଷ୍ଟିଭାଲଟା କେମିତି କ'ଣ ପାଳନ କରାଯାଏ, କେମିତି କ'ଣ ହୁଏ। ଆଉ ମୋ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ, ମାନେ ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଦେଖାଉଛି ଗୋଟେ, ରୁହନ୍ତୁ। ଏଇଟା ହେଉଛି ଗାଈର କ'ଣ ଭାଉଜ? ଯେଉଁ ଖୋରା, ତା ହଁ ଗୋଡ଼, ଲାଞ୍ଜ, ଏଗୁଡ଼ା ସବୁ ତାର ତା ଚିର, ହଁ, ତା ଚିର, ତାର ଶିଙ୍ଗ ଫିଙ୍ଗ ସବୁ ଆମର ମାନେ ଇଏ ହେଇକି ଏଥିରେ ହୁଏ। ଏଇଟା ହେଉଛି ଅଟାର ବନା ହେଇଛି ନା? ଅଟା ଆଉ କୋଉଥିରେ?
ଅଟା ଆଉ ଗୁଡ଼।
ଗୁଡ଼ରେ ହେଇକି ଏଇଟା ଘିଅରେ, ଏଇଟା ପୁରା ଗୁଆ ଘିଅ, ଏଇଟା ପୁରା ଗୁଆ ଘିଅ। ଗୁଆ ଘିଅରେ ଭାଉଜ ଏଇଠି ଉଠିଲି ଟିକେ। ମାନେ ଗାଈର ସବୁ ଯୋଉ ଇଏ, ଏଇଟା ପୁଣି ଗାଈର କ'ଣ ତା ପେଟ। ତ ଏଇଠି ଆମର ସବୁ ଗାଈର ତିଆରି ହେଇଗଲା, ତା ଚିର, ତା ଶିଙ୍ଗ, ତା ଖୋରା, ଯାହା ବି ଥାଏ ତା ବଡିରେ ଯେତେ ପାର୍ଟ ନୁହଁ ତ ସେଇଆ ତ ହେଉଛି ତାର ଶିଙ୍ଗ ମୁଁ ତିଆରି କରିଛି, ଦେଖନ୍ତୁ କେମିତି ହେଇଛି। ମାଇଁ ବସିକି ଢାଉ କରୁଛନ୍ତି। ଏଇଟା କ'ଣ ମିଳେ ବଜାରରେ ନା କୋଉଠୁ ଆଣ? ଆମର ଥାଏ। ଏଇଟା କ'ଣ ହବ?
ଏଇଟା ସବୁଥିରେ ଲାଗିବ।
ସବୁଥିରେ ଲାଗିବ।
ଶିକାରେ, ବାହାଙ୍ଗିରେ, ଆଉ ସିଙ୍ଗାରେ, ଘଡ଼ିରେ, ହାଣ୍ଡିରେ ଢାଉ ପାଣି ପଡ଼ିକିରି।
ସିଙ୍ଗାରେ, ଦେଖନ୍ତୁ, ଏଇଟା ପୂଜା ମାନେ ସେ ନେଇକି ଯିବା ପରର ଏଇଟା। ଆମର ସିଙ୍ଗା ହେଇକା ଫୁଙ୍କା ହୁଏ ସକାଳେ। କାଲି ସକାଳେ ପୁଣି ଫୁଙ୍କା ହେବ, ମୁଁ ଦେଖିବି। ମୁଁ ଯେତେବେଳେ ଛୋଟଟା ହେଇଥିଲି ସେତେବେଳେ ଏଇ ସିଙ୍ଗା ମୁଁ ହିଁ ଫୁଙ୍କେ। ମୁଁ ଯେତେବେଳେ ଛୋଟଟା ହେଇଥିଲି, ଯେତେବେଳେ ଆମ ଅଜା ଥିଲେ, ମୋତେ ଅଜା କୁହନ୍ତି ସିଙ୍ଗା ଫୁଙ୍କେ ବୋଲି। ଏ ସିଙ୍ଗା ମୁଁ ଫୁଙ୍କେ। ସେ ଗଲା ଭାର ଦେବା ପାଇଁ, ମୁଁ ଚାଲିଲି ଦିଦି ଘରକୁ। ଆସିଛି କାଲି ଦିଦି ଘରେ। ଚାଲ, କୁଆଡ଼େ ଗଲୁ? କଣ ଏକୁଟିଆ?
ସବୁ ପଳେଇଛନ୍ତି ବା, ଚିନୁ ଏଇନା ଆସିବ।
ଆମେ ଟିକେ ଯିବୁ ସେପଟକୁ ମାଉସୀ ଘରକୁ। ଚାଲ। ଯାଇନୁ? ଏଇଠି ଥିଲି, ଏଇଠୁ ସିଧା ସିଧା ଆଇଲି ଯାହା। ତ ଏଇଠି ଇଏ ହେଉଛନ୍ତି ମୋ ବଡ଼ ଭାଉଜ, ଇଏ ହେଉଛନ୍ତି ସାନ ଭାଉଜ, ଆଉ ଇଏ ଦିଦି। ଚାଲ, ଏଇଠି ଆମର ଡାଲମା ବସିଛି, ସବୁଠି ରୋଷେଇ ହଉଛି। ଆଉ ଏଇଠି ଏଇଟା କ'ଣ ମାଉସୀ? ଢାଉ। ଆଉ ଏଇଟା, ଆଉ ଏଇଟା ସୋଦୁଅ ନା ଯୋଉ ଚିତା ପଡ଼ିବ? ଏଇଠି ପଳାସ ଫୁଲ ମାଳ ହେଇଛି, ନଡ଼ିଆ ଥୁଆ ହେଇଛି, ସବୁ ହେଇଛି। ଆଉ ଯୋଉ ଗାଈର ଯୋଉ କ'ଣ ସବୁ ହଇସାରା କରିସାରିଲା ବନ୍ଧୁ?
ନାଇଁ ବା, ଚିର ଖରା।
ହଁ।
କରିବାକୁ ଟାଇମ୍ ଲାଗିବ ନା ନାଇଁ? ଇଆଡ଼ୁ କାମ ଛିଡ଼ିଲେ ସବୁ ଦିଆ ଦି ସରିଲେ ସିନା।
ଇଏ କରିଦେବେନି?
ମୋ ମାଉସୀ ବ୍ଲଗ୍ କରିବ ଏଥର। ଏଇଠି ବର୍ତ୍ତମାନ ମୋ ମାଉସୀ କରିଛି ତେଲ ପିଠା। କେତେ ସୁନ୍ଦର ହେଇଛି ଦେଖନ୍ତୁ, ରାଶି ଫାଶି ପକେଇ କରିଛି, ବଢ଼ିଆ ହେଇଛି। ହଁ, ବଢ଼ିଆ ହେଇଛି ତ ପିଠା।
ଟେଷ୍ଟ କରିନି।
ଆଚ୍ଛା, ବଢ଼ିଆ ହେଇଛି। ହେଲେ ମୁଁ ବେଶୀ ଖାଇବିନି, କାହିଁକିନା ମୋର ଗ୍ୟାସ୍ ହେଇଯିବ। ମୁଁ ଅଳ୍ପ ଖାଇକି।
ମୁଁ ଅଦା ଅଛରେ ଦେଇଦେବି।
କୋଉଥିରେ ଦେବୁ? ଓ, ଅଦା ଅଛି ଦବ, ମୋର ଗ୍ୟାସ୍ ହେଲେ। ନାଇଁ, ମୁଁ ଅଳ୍ପ ଖାଇବି।
ଜିରା ଅଛି।
ମୁଁ ନା, ମୁଁ ଅଳ୍ପ।
ରାଶି ପଡ଼ିଛି, କିଛି ହବନି। ମଉସା ସକାଳେ ସତରେ ଲୋ ମୋର ଆଣେ ରାଶିଟା ପକେଇ ସେ ସବୁ। ମୁଁ କାଳେ କାଳେ ରାଶି ପକାଇଲେ ଯ ରାଶି ପକାଇ ମୁଁ କେବେ।
ପିଠା ବହୁତ ଭଲ ହେଇଛି। ଆଉ ମୁଁ ତ ଦେଖେ, ଆଉ ଟିକେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଆଗକୁ ଦେଖେଇବି କାଲି ଆଉ କ'ଣ କ'ଣ ସବୁ ହଉଛି।
ଆମ ଗାଈ ସବୁ ବନ୍ଧା ହେଇଛନ୍ତି।
ଗାଈ ସବୁ, ମୁଁ ଗାଈ ସବୁ ବନ୍ଧା ହେଇଛନ୍ତି, ଦେଖେଇବି ଚାଲେ। ତ ଏଇଠି ମାଉସୀ ଘର ତ ଦେଖିଲେ, ସେଠି ମାମୁଁ ଘରଟି ଦେଖିଥିଲେ ସବୁ, ଏଇଠି ମାଉସୀ ଘର ବି ସେମ୍ ଜିନିଷ।
ଏଇ ଏମିତି ଚାଲ।
ତାକୁ ସିଏ ସଜେଇ ଦଉଛି, କହୁଛି ତୁ ଭିଡ଼ିଓରେ ଆସିବୁ ତ ଏମିତି ହବନି ବୋଲି। ନାଇଁ, ଗାଈକି ଆକ୍ଚୁଆଲି ମଶା କାମୁଡ଼ିବ ତ, ସେଇଥିପାଇଁ ଟିକେ ଧୂଆଁ ଦିଆ ହେଇଛି ଆମର। ଏଇଠି ଆମର ଗାଈ ଦେଖନ୍ତୁ, ଏସବୁ ଆଜି ଗାଧେଇକି ଚକାଚକ ହେଇଯାଇଛନ୍ତି। ଏଇଠି ଗାଈ, ଏରା କେହି ମାରିବେନି ଟି। ଏଇଠି ତାର ବାପ ଘରୁ ଭାର ଆଇଛି, ଲୁଗା ଗଳି ପଇଲା ଏଠୁ, ପେପର ଗଳି ପଇଲା।
ଭଲ ଲାଗୁଛି।
ଦେ, ପକେଇ ଦେ। କଣ ଆଲୋ, ଗଳିଗଲା ଲୁଗା। ତ ଭାଉଜ ଦେଇଛି ନୂଆ ଲୁଗା।
ହେଲା।
ଆଉ ତୁ ଏମିତି କୋଉଠି ହେଲା ହବ? ତୁ ଏମିତି ଟିକେ ସାଇଡରେ ପକେଇ ଦେଖିଲୁନି, ତୁ ପିନ୍ଧିଦେଲୁନି ନା କାଲି ପିନ୍ଧିବୁ?
ନାଇଁ, କାଲି।
କାଲି ପିନ୍ଧିବି, ହଁ।
ମୁଁ ଆଉ ଗୋଟା ରଖିଛି ପିନ୍ଧିବାକୁ।
ହଁ, ଆଉ କୋଉଟା ରଖିଛୁ ମତେ ଦେଖେଇବୁ।
ଖଟ ଉପରେ ଥୁଆ।
ତ ଏଇଟା ହେଉଛି ମୋ ମାଉସୀର ଚୁଲି ଘର। ସେଠି ଦେଖେଇଥିଲି ମାମୁଁ ଘର ଚୁଲି ଘର, ଏଇଟା ମାଉସୀ ଘର ଚୁଲି ଘର। ଆଉ ଏଇଠି ଭାଉଜ କିଛି କରୁନାହାନ୍ତି, ଠିଆ ହେଇଛନ୍ତି। ହେଇ, ଆମେ ଯେମିତି ଯିବା କଥା କହିଲୁ, ମାଉସୀ ରିଆକ୍ସନ୍। ପଳେଇବୁ କୁଆଡ଼େ ନା? ଗୋଟେ ଡେକ୍ଚି ଦି ଜଣ ଟେକିକି ନେଉଛନ୍ତି। ହସନି, ନହେଲେ ଗଳି ପଡ଼ିବୁ।
ସେଇଠି ଥିବ ନହେଲେ। ହଁ, ସେଇଠି ଥିବ।
ହେବୁ।
ଥାଳି ଘୋଡ଼ା ଗୋଟା ନବ ଯଦି ଦି ଜଣ।
ଦି ଜଣ ଗୋଟେ ଡାଲମା ହାଣ୍ଡି ଟେକିକି ନେଉଛନ୍ତି। ହସନି, ଗଳିବ। ଏ ତମେ ଦି ଜଣ ଟେକିକି ନେଲ, ମୋ ମାଉସୀ ଏକୁଟିଆ ଟେକିଦେଲା। ତା ମାନେ ତମଠୁ ତାର ଅଧିକା ବଳ। ତ ଦେଖିବା, ଏଗୁଡ଼ା ସବୁ ଯାଉଛି, ହେଇଗଲା ରୋଷେଇ। ଏବେ ଘରେ ଦିଆହବ ସମସ୍ତଙ୍କର ଭାତ, ଡାଲମା, ଖଟା।
10 ଗଡ଼ା।
ଏଇଟା ତ ଚିର।
ଏଇଟା ହଉଛି ପନା, ଗାଈର ପନା।
ଓହୋ, ଏଇଟା ତ ଶିଙ୍ଗ। ଏଇଟା ଏ ଦିଟା କ'ଣ?
ଖୋରା, ଖୋରା।
ଖୋରା। ମୁଁ ଏବେ ଯାଉଛି ମାମୁଁ ଘଟିକି। ଏଇଠି ବହୁତ ସମୟ ଟାଇମ୍ ସ୍ପେଣ୍ଡ କରିଦେଲି। ଯାହା ହଉଛନ୍ତି ତ। ଏଇଠି ସୋହମ ହେଇକା ବି ଆସିଯାଇଛନ୍ତି। ଦିଦି ଯାଇଛି ଟିକେ ମାଉସୀ ଘର ପାଖକୁ ଯାଇଛି, ସେ ଆସିଲେ ଇଏ କରିବ। ଏ ତ ପାଟି ଶୁଭିବନି ଯେମିତି। ତ ଏବେ ଦେଖାଉଛି। ଆଜି ବର୍ତ୍ତମାନ ଏଇଠି ବନ୍ଦିଆ ହେଲା। ବନ୍ଦିଆ ହେଲା ପରେ ଏଇଟା ଖୋଲା ହେଇଛି। ହଳଦୀ ପାଣି ଆସିକି ହଳଦୀ ହବ। ଏଇ ଗାମୁଛାଟା ପୁରା ହଳଦୀରେ ଭିଜା ହବ। ସେଟା ଫୁଙ୍କିଲୁ। ଆମର ଏଇଟା ହଳଦୀ ପାଣିରେ ବୁଡ଼ିଆ ହେଉଛି। ଏଇଟା କଳସ ପାଣି ଆସିଛି।
ଦେଖିଲ, ଧଳା ହେଲା।
ଏମିତି ଗଣି ଉଗୁଡ଼ା ହେଇକି ଥୁଆ ହବ। ତ।
ତ ଏଇଠି ବର୍ତ୍ତମାନ ଆଜିର ନୀତିକାନ୍ତି ଯାହା ଥିଲା ସେସବୁ ସରିଗଲା। ପାଣି ନେଇକି ଆସିଲା ପରେ ଆଉ କିଛି ନଥାଏ ବା ସେଇଟା ସରିଲା। ବାକି କାଲି ପୁଣି ଆଉ ଥରେ ହେବ ଏମିତି। ତ ମୁଁ ସକାଳୁ ଦେଖେଇ ପାରିଲିନି ଗାଈ ବନ୍ଦାଣ, ଖୁଣ୍ଟ ବନ୍ଦାଣ ଏସବୁ ହୁଏ। ମୁଁ ସକାଳୁ ଦେଖେଇ ପାରିଲିନି, କାହିଁକିନା ମୁଁ ସକାଳୁ ଆସିପାରିନଥିଲି, ପୁଅର ସ୍କୁଲ ଥିଲା, ଏକ୍ଜାମ୍ ଥିଲା, ତ ମୁଁ ଆସିପାରିନଥିଲି। ତ ସେଇଟା ମୁଁ କାଲି ଦେଖେଇଦେବି। ନେକ୍ସଟ ଡେ ଦୋଳ ପୂର୍ଣ୍ଣମୀର ଯେଉଁ ଭିଡ଼ିଓଟି ବନେଇବି, ସେଇଥିରେ ଦେଖେଇଦେବି ଯେ କେମିତି କ'ଣ ଆମର ଗାଈ ବନ୍ଦାଣ ହୁଏ, ସକାଳୁ କେମିତି ହୁଏ, ରାତି 3ଟାରୁ ଉଠିକି ସବୁ ହୁଏ। ତ ମୁଁ ଯେମିତି କହିଲି, ଦୋଳ ପୂର୍ଣ୍ଣମୀର ପୂର୍ବ ଦିନ ଆମର ଗାଈ ଗାଧୁଆ ବୋଲି ଗୋଟେ ପର୍ବ ସେଲିବ୍ରେଟ୍ ହୁଏ। ସମସ୍ତଙ୍କର ନଥାଏ, ପର୍ଟିକୁଲାର ଯେଉଁମାନେ ବେହେରା ମାନେ ଗଉଡ଼ ଅଛନ୍ତି, ସେଇମାନଙ୍କର ହିଁ ଘରେ ହିଁ ପାଳନ ହୁଏ। ପୁଣି ସମସ୍ତଙ୍କ ଘରେ ନଥାଏ, ଏଇଟା ମୁଁ ଜାଣିନଥିଲି, ଏଇଟା ଆଜି ଜାଣୁଛି ଏତେ ବର୍ଷ ପରେ। ମାଇଁ କହିଲେ ଯେ ନା, ସମସ୍ତଙ୍କ ଘରେ ନଥାଏ, ଯେଉଁମାନଙ୍କର ଥାଏ ସେଇମାନେ ହିଁ କରନ୍ତି। ତ ଏଇଠି ଏମିତି ଚିତା ପଡ଼ିକି ରହିବ, ଏସବୁ କିଛି ସମୟ ପାଇଁ ରହିବ। ବନ୍ଦାବନ୍ଦି ହେଇଗଲା, ସବୁ ସରିଲା। ଆଜିର ବର୍ତ୍ତମାନ ଯେଉଁ କାମଟା ଥିଲା ଏଇଠି ଯାହା, ସେ ସବୁ ସରିଯାଇଛି। ମାଇଁ ଏଇଠି ଢାଉ ଯେଉଁ ଘୋରିଥିଲେ, ସେଇଥିରେ ସେ ଚିତା ପକାଉଛନ୍ତି, ଯେଉଁ ଶିଙ୍ଗା ହେଗାରେ, ବାଡ଼ିରେ, ସବୁଥିରେ ପକାଇବେ। ଆଉ ଯାହା ବାକି ହେବ ଏଇ ଫେଷ୍ଟିଭାଲ୍ ଉପରେ, ପର୍ବ ଉପରେ ଆମର ଯାହା କାଲି ଅଛି ନୀତି, ସେଇଟା ସବୁ ମୁଁ କାଲି ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଯାହା ହେବ ସେସବୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ତ ଏଇଠି ସମସ୍ତେ ବସିକି ଖାଉଛନ୍ତି। ଏଇଠି ଆମ ସାହିଲ ପଳେଇ ଯାଇଛି ଆଉ ସେମାନେ ଏଇଠି ବସିକି ଖାଉଛନ୍ତି। ତାପରେ ଆମେ ସାହିଲ ମୋର ଖାଇବୁ ହେଲା। ତ ଏବେ ଆମର ଖିଆପିଆ ସରିଯାଇଛି, ସବୁ କାମ ସରିଗଲା। ଆଉ ଆଜିର କିଛି କାମ ନାହିଁ। ମୁଁ ତ ଆଜି ଦେଖେଇଲି ଆଜିର ଭିଡ଼ିଓ ସବୁ, ମାନେ ଆଜି ଆମର ଗାଈ ଗାଧୁଆ ଥିଲା ଦୋଳ ପୂର୍ଣ୍ଣମୀର ପୂର୍ବ ଦିନ, କ'ଣ କ'ଣ ସବୁ କେମିତି କ'ଣ ଇଏ ହୁଏ ସବୁ ଦେଖେଇଲି। ଆଉ କାଲି କ'ଣ ହେବ ସେଇଟା ନେକ୍ସଟ ଭିଡ଼ିଓରେ ଦେଖିବା, କାଲି କ'ଣ ହେଉଛି। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଦେଖା ହେବ ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଯଦି ଆପଣ ଭିଡ଼ିଓରେ ଏ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଅଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ରହୁଛି, ବାଏ।